ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟର ଅନୁଭୂତିଟିକୁ ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଅନୁଭୂତିଟି ହେଉଛି ବାଳକାଟି ଖୋର୍ଦ୍ଧାର ଡକ୍ଟର କାଳିନ୍ଦୀ ଚରଣ ସାହୁଙ୍କର, ଯିଏକି ଓଡ଼ିଆ ବିଭାଗର ଜଣେ ଅଧ୍ୟାପକ ଅଟନ୍ତି। ଲେଖାଲେଖି ବି ଟିକିଏ କରନ୍ତି କାଳିନ୍ଦୀ ସାର୍। କାଳିନ୍ଦୀ ବାବୁଙ୍କ ପ୍ରଭୁଙ୍କୁ ନେଇକି ଗୋଟେ ସୁନ୍ଦର ଅନୁଭୂତିଟିଏ ରହିଛି। 2005 ମସିହା ମେ ମାସର ଘଟଣାଟେ। 1995 ମସିହାରୁ ହିଁ କାଳିନ୍ଦୀ ବାବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥାନ୍ତି, କାହିଁକିନା ବଙ୍ଗଳା ପୋଥିରେ ଶ୍ରୀ ଜଗନ୍ନାଥ ନାମକ ଏକ ପୁସ୍ତକଟିକି ପ୍ରକାଶ କରିବାର ତାଙ୍କର ଇଚ୍ଛା ଥାଏ ମନରେ। ଯାହା ହେଉ, ପ୍ରଭୁଙ୍କ କୃପାରୁ 2005 ମସିହାରେ ହିଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ଅନୁଦାନ ପକ୍ଷରୁ ପୁସ୍ତକଟି ଉନ୍ମୋଚନ ହୋଇଥାଏ, ପ୍ରକାଶିତ ହୋଇଥାଏ। ତେଣୁକରି ପ୍ରଭୁଙ୍କ ନିକଟରେ ଟିକେ କୃତଜ୍ଞତା ଜ୍ଞାପନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭାରି ମନରେ ଇଚ୍ଛାଟେ ଥାଏ କାଳିନ୍ଦୀ ବାବୁଙ୍କର। ସେହି ଅବସରରେ ସେଠୁ ପୁରୀରେ ରହୁଥିବା ପ୍ରଫେସର ବଳରାମ ଦାସଙ୍କ ପାଖକୁ ପୂର୍ବ ଭାରତର ମହାଭାରତ ସମ୍ପର୍କରେ ଗୋଟେ ଗବେଷଣା କରିବା ପାଇଁ 2 ମାସ ପର୍ଯ୍ୟନ୍ତ କାଳିନ୍ଦୀ ବାବୁକୁ ଯିବାର ଯୋଗ ପଡ଼ିଥାଏ। ସେଠୁ ପ୍ରତ୍ୟେକ ଦିନ ସେ ଦିନ 1ଟା ବେଳେ ବାହାରି ପଡ଼ୁଥାନ୍ତି, ଯାଇକି 3ଟା ବେଳେ ଯାଇକି ଅପରାହ୍ନ 3ଟାରେ ଯାଇକି ପହଞ୍ଚି ଯାଉଥାନ୍ତି ପୁରୀରେ ପ୍ରଫେସର ଦାସଙ୍କ ଘରେ। ସେଠି କାର୍ଯ୍ୟ ସାରିକି ସନ୍ଧ୍ୟା 7ଟା ବେଳକୁ ପୁଣି ଥରେ ବସ୍ ଧରିକି ଯାଇକି ବାଳକାଟିରେ ପହଞ୍ଚନ୍ତି ରାତ୍ରିରେ। କିନ୍ତୁ ପ୍ରତିଦିନ ଫେରିଲା ବେଳକୁ ଟିକେ ବଡ଼ଦାଣ୍ଡରେ ଅଟକିକିରି ନୀଳଚକ୍ରକୁ ଅନେଇକି ମୁଣ୍ଡିଆଟେ ମାରିକି ଫେରନ୍ତି, କିନ୍ତୁ ମନ୍ଦିର ଭିତରକୁ କେବେ ବି ପ୍ରବେଶ କରିନଥାନ୍ତି। ଦିନେ ଏମିତି ଘରେ ପହଞ୍ଚିଲା ପରେ ତାଙ୍କ ମନରେ ଗୋଟେ କଥାଟେ ଆସିଲା, ଆରେ ଭାରତବର୍ଷରୁ କାହିଁ କେତେ ଆଡ଼ୁ କେତେ ଟଙ୍କା ଖର୍ଚ୍ଚ କରିକି, କେତେ କଷ୍ଟ ସ୍ୱୀକାର କରିକି କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଅଥଚ ମୁଁ ଅଧମ ପ୍ରତ୍ୟେକ ଦିନ ପୁରୀ ଯାଉଛି, ଶ୍ରୀକ୍ଷେତ୍ର ଯାଉଛି, କିନ୍ତୁ କାର୍ଯ୍ୟଭାରରେ ପଡ଼ିକି କେବେ ବି ଟିକେ ମନ୍ଦିର ଭିତରକୁ ଯାଇପାରୁନି, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁନି। ମନରେ ତାଙ୍କର ଟିକେ ଦୁଃଖଟେ ହେଲା। ସେଇଠୁ ତା ପରଦିନ ପୁଣି ଯାଇକି 3ଟା ବେଳକୁ ପହଞ୍ଚି ଯାଇଥାନ୍ତି ପ୍ରଫେସର ସାର୍ଙ୍କ ଘରେ, ବଳରାମ ସାର୍ଙ୍କ ଘରେ। ସେଇଠୁ ସେଦିନ ବଳରାମ ସାର୍ କହିଲେ, କାଳିନ୍ଦୀ, ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ମନଟା ବି ଭଲ ନାହିଁ, ତେଣୁକରି କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ଆଜି ତୁମେ ଘରକୁ ଫେରିଯାଅ। ସେଇଠୁ କାଳିନ୍ଦୀ ବାବୁ ଭାବିଲେ, ଭଲ ହେଲା, ଆଜି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଫେରିବି। ଆଉ ସେତେବେଳକୁ କାଳିନ୍ଦୀ ବାବୁଙ୍କ ପାଖରେ କେବଳ ବସ୍ ଖର୍ଚ୍ଚ ବାବଦ, ଟିକଟ ଖର୍ଚ୍ଚ ବାବଦ ମାତ୍ର 22 ଟଙ୍କା ହିଁ ପାଖରେ ଥାଏ। ତେଣୁକରି ସେଥିରେ ଆଉ ହାତ ନ ମାରିକି ସିଧା ଷ୍ଟେସନ ରୋଡ଼ରୁ ଚାଲି ଚାଲିକି ଆସିକି ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ। ସେଇଠି ଗୋଡ଼ ହାତ ଟିକେ ଧୁଆଧୁଇ ହେଇକି ସେଇଠୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ତାଙ୍କ ମନ ଭିତରେ ଗୋଟେ ଛନକାଟେ ପଶିଲା। ମନେ ମନେ ଭାବିଲେ, ଆରେ ନନାମାନଙ୍କୁ ଦାନ ଦକ୍ଷିଣା ଦେବା ପାଇଁ ତ ମୋ ପାଖରେ ଟଙ୍କାଟେ ବି ନାହିଁ, ଆଉ ଯଦି ନନାମାନେ ଅଶାନ୍ତି ହୁଅନ୍ତି ତାହେଲେ ମୋର ଜଗନ୍ନାଥ ଦର୍ଶନଟା ବି ଅଶାନ୍ତମୟ ହେଇଯିବ। କ'ଣ କରିବେ? ସେଠୁ ସେ ସମୟରେ ତାଙ୍କର ମନେ ପଡ଼ିଗଲା ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପଙ୍କ୍ତିଟେ, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ସେଇଠୁ ମନ ଭିତରେ ବ୍ରାହ୍ମଣମାନଙ୍କ ପ୍ରତି ସେବା ଭାବଟିକୁ ଦୃଢ଼ ଚିତ୍ତରେ ଧରିକି ମନ୍ଦିର ଭିତରକୁ ପ୍ରବେଶ କଲେ। ପତିତ ପାବନଙ୍କ ନିକଟରେ ମୁଣ୍ଡିଆଟେ ମାରିଲେ, ଜନ୍ମ ଜନ୍ମ ଜନ୍ମାନ୍ତରର ପାପତାପ କ୍ଷୟ କରିବା ପାଇଁ ପ୍ରଭୁଙ୍କ ପାଖରେ ନେହୁରା ହେଉଥାନ୍ତି। ସେଇଠୁ ସେଠି ଯେଉଁ ନନା ବସିଥାନ୍ତି, ବ୍ରାହ୍ମଣ ବସିଥାନ୍ତି, ତାଙ୍କୁ ବି ଭକ୍ତି ମନରେ ମୁଣ୍ଡିଆଟେ ମାରିଲେ। ସେଠୁ ସେ ନନା ଜଣଙ୍କୁ ବି ଟଙ୍କା ପଇସା କିଛି ନ ମାଗିକି ଅତି ଆନନ୍ଦ ମନରେ କାଳିନ୍ଦୀ ବାବୁଙ୍କୁ ଆଶୀର୍ବାଦ ଦେଲେ ଆଉ ଭିତରକୁ ଯିବାକୁ ଅନୁମତି ଦେଲେ। ସେଇଠୁ ଯାଇକି ହନୁମାନଙ୍କ ନିକଟରେ ମୁଣ୍ଡିଆଟେ ମାରିଲେ, ମନ ଭିତରେ ଭକ୍ତିଭାବ ଆଣିବା ପାଇଁ ପ୍ରଭୁଙ୍କୁ ନିବେଦନ କଲେ। ସେଇଠୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ପ୍ରବେଶ କଲେ ମନ୍ଦିର ଭିତରକୁ। ସେଠି ବଟ ଗଣେଶ, ତାପରେ ରୋହିଣୀ କୁଣ୍ଡରେ ଟିକେ ପବିତ୍ର ଜଳକୁ ଟିକେ ଛିଞ୍ଚି ହେଇଗଲେ, ଦେହ ମନ ପବିତ୍ର କରିଦେଲେ। ତାପରେ ଯାଇକି ଯୋଗମାୟା ମା ବିମଳାଙ୍କୁ ମୁଣ୍ଡିଆଟେ ମାରିଲେ, ବିମଳା ଦେବୀଙ୍କୁ ପ୍ରଣାମ କଲେ। ସେଇଠୁ ଯାଇ ପହଞ୍ଚିଗଲେ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ମା ଲକ୍ଷ୍ମୀଙ୍କୁ ବି ମୁଣ୍ଡିଆଟେ ମାରିକି ସେଠି ଅନୁମତି ଭିକ୍ଷା କଲେ। କିନ୍ତୁ ମାଆଙ୍କ ମନ୍ଦିରରେ ମାଆଙ୍କ ଉପରେ ତାଙ୍କର ଟିକେ ଅଭିମାନଟେ ହେଲା। ଆଖି ତାଙ୍କର ଛଳ ଛଳ ହେଇଯାଇଥାଏ। ଛଳ ଛଳ ଆଖିରେ ମାଆଙ୍କୁ କହୁଥାନ୍ତି, ମା, ତୁ ମୋତେ ଆଜି ଏତେ ଦରିଦ୍ର କରି ରଖିଛୁ ଯେ ନନାମାନଙ୍କୁ ଟଙ୍କାଟେ ଦାନ ଦକ୍ଷିଣା ଦେବା ପାଇଁ ବି ମୋ ପାଖରେ ନାହିଁ ପଇସା। ବ୍ୟାଙ୍କରୁ ତ 15,000 ଧାର କରଜ କରିକି ବହିଟିକୁ, ପୁସ୍ତକଟିକୁ ଛାପିଲି, ସେ ପ୍ରଭୁଙ୍କ ବିଷୟରେ ଲେଖା ହେଲା, କିନ୍ତୁ ମୋର ଦାରିଦ୍ରତା ଦୂର ହେଲା ନାହିଁ। ଏମିତି ସେଇଠୁ ଭାବିକି ଯାଇକି ପହଞ୍ଚିଲେ ବଡ଼ଦେଉଳ ଭିତରକୁ। ଗରୁଡ଼ ସ୍ତମ୍ଭକୁ ପୁରା କୁଣ୍ଢେଇ ଧରିକି ମୁଣ୍ଡିଆ ମାରୁଥାନ୍ତି, ଯେମିତି ମନେ ହେଉଥାଏ ତାଙ୍କର।
ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୁଣ୍ଢେଇ ଧରିଥାନ୍ତି ବୋଲି। ଯେମିତି ସେ ମାନେ ଶୂନ୍ୟ ଶୂନ୍ୟ ହିଁ ଯାଇକି ପହଞ୍ଚି ଯାଇଥାନ୍ତି ଚନ୍ଦନ ଅର୍ଗଳି ଭିତରେ। ଲାଗୁଥାଏ ଯେମିତି ଜଗନ୍ନାଥଙ୍କର ଚକା ଚକା ଦୁଇ ଆଖିରେ ସେ ପୁରା ପଶି ଯାଇଛନ୍ତି ବୋଲି। ସେଠୁ ଚନ୍ଦନ ଅର୍ଗଳି ପାଖକୁ ଯାଇ ଟିକେ ଦୂରରେ ଠିଆ ହେଇକି ମୁଣ୍ଡିଆ ମାରୁଥାନ୍ତି ମହାପ୍ରଭୁଙ୍କୁ। ଆଉ ସେଠି ଯେଉଁ ନନାମାନେ ବସିଥାନ୍ତି, ତାଙ୍କୁ ବି ପୁରା ଭକ୍ତି ମନରେ ମୁଣ୍ଡିଆ ମାରିଲେ। ସେମାନେ ବି ଖୁସି ମନରେ କାଳିନ୍ଦୀ ବାବୁଙ୍କ ହାତରେ ତୁଳସୀ ଆଉ କୈବଲ୍ୟ ଦେଲେ। ହାତ କାଳିନ୍ଦୀ ବାବୁଙ୍କର ମଥା ଆଉଁସିକି ଆଶୀର୍ବାଦ ବି କଲେ। ପୁଣି ଥରେ ଭକ୍ତି ଚିତ୍ତରେ, ଭକ୍ତି ମନରେ ପ୍ରଭୁଙ୍କୁ ମୁଣ୍ଡିଆଟାଏ ମାରିକି ଫେରିବାକୁ ଉଦ୍ୟତ ହେଉଥାନ୍ତି, ଯେମିତି ହଠାତ୍ ଅନୁଭବ କଲେ ତାଙ୍କ ସାରା ଶରୀର ଭିତରେ ଗୋଟେ ଭାବାବେଗଟିଏ ସଞ୍ଚାରିତ ହେଇଯାଇଛି ବୋଲି। ଯେମିତି ତାଙ୍କୁ ପୁରା ରହି ରହିକି ପୁରା କୋହ ଉଠୁଥାଏ, ଭାରି ଜୋରେ କାନ୍ଦିବାକୁ ଇଚ୍ଛା ହେଉଥାଏ। କାଳିନ୍ଦୀ ବାବୁ କାନ୍ଦି ବି ପକେଇଲେ। ସେଠୁ କାନ୍ଦି କାନ୍ଦିକି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଲେ। ମାରିକି ପୁଣି ଥରେ ଆସିକି ବାହାରେ ଶ୍ରୀମନ୍ଦିର ପିଣ୍ଡା ଉପରେ ବସିକି ପୁରା କାନ୍ଦୁଥାନ୍ତି। ସେମିତି 5 ମିନିଟ୍ ପର୍ଯ୍ୟନ୍ତ ସେମିତି ବସିକି କାନ୍ଦିଲେ। ତାପରେ ତାଙ୍କ ଲାଗୁଥାଏ ଯେମିତି ତାଙ୍କ ଦେହ ମନ ପୁରା ତୁଳା ପରି ହାଲକା ହେଇଯାଇଛି, ତାଙ୍କ ମନ ଭିତରଟା ଯେମିତି ପୁରା ଶାନ୍ତ ପଡ଼ିଯାଇଛି। ସେଠୁ ପୁଣି ଫେରିବା ପୂର୍ବରୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସିକି ଟିକେ ଥଣ୍ଡା ପବନ, ଟିକେ ଶୀତଳ ପବନ ଟିକେ ଖାଉଥାନ୍ତି। ଦେହ ମନକୁ ପୁରା ଥଣ୍ଡା କରିଦେଇଥାନ୍ତି। ପୁରା ଭାରି ତାଙ୍କୁ ଶାନ୍ତି ଲାଗୁଥାଏ ସେତେବେଳକୁ। ମନେ ମନେ ଭାରି ଖୁସି ବି ହେଉଥାନ୍ତି, ଯାହା ହଉ ଆଜି ସବୁ ନନାଙ୍କୁ ମୁଁ ମୁଣ୍ଡିଆ ମାରିଲି, କିନ୍ତୁ ସମସ୍ତେ ମୋତେ ଖୁସି ମନରେ ଆଶୀର୍ବାଦ ଦେଇଛନ୍ତି, କେହି ବି ମୋତେ ଟଙ୍କାଟେ ମାଗି ନାହାନ୍ତି। ସେଇଠୁ ସେତେବେଳକୁ ସେ ପ୍ରତିଦିନ ସନ୍ଧ୍ୟା 7ଟା ବେଳକୁ ଫେରନ୍ତି କାଳିଆ ନାମକ ଏକ ବସ୍ରେ। ସେତେବେଳେ ଘଣ୍ଟା ଦେଖିଲାବେଳକୁ 6ଟା ବାଜିଯାଇଥାଏ। ସେଠୁ ଲକ୍ଷ୍ମୀଙ୍କ ମନ୍ଦିରରୁ ତରତର ହେଇକିରି ଆନନ୍ଦ ବଜାର ବାଟ ଦେଇକି ଫେରୁଥାନ୍ତି। ସେ ଦେଖିଲେ ଯେ ସେ କାନ୍ଥକୁ, ଆନନ୍ଦ ବଜାରର ବେଢ଼ାର କାନ୍ଥକୁ ଲାଗିକି ଜଣେ ନନାଟେ ଅଭଡ଼ା ଧରିକି ବିଭିନ୍ନ ପ୍ରକାର ବସିଥାଏ। ଅଭଡ଼ା କିଣିବାକୁ ତ ପାଖରେ ପଇସା ନାହିଁ କାଳିନ୍ଦୀ ବାବୁଙ୍କର, କିନ୍ତୁ ମନେ ପଡ଼ିଗଲା ତାଙ୍କର କଥାଟେ ଯେ ଅଭଡ଼ା ହେଉଛନ୍ତି ଅନ୍ନ ବ୍ରହ୍ମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ। ସିଏ ଯଦି ତାକୁ ମନ ଭିତରୁ ପୁରାପୁରି ଅହଙ୍କାରକୁ ପୋଛିକି ମାଗିକି ମାନେ ଖାଇଲେ ଦେହ ମନ ପ୍ରାଣ ପୁରା ବ୍ରହ୍ମମୟ ହେଇଯାଏ ବୋଲି। ତେଣୁକରି ମନ ଭିତରେ କିଛି ବି ନ ରଖିକି ଯାଇକି ସେ ନନାକୁ ହାତ ବଢ଼େଇକି ଅଭଡ଼ା ମାଗିଲେ। ସେ ନନା ବି ଖୁସି ମନରେ ଅନ୍ନ, ଡାଲି, କାନିକା, ବେସର ସବୁଥିରୁ ଟିକେ ଟିକେ ଆଣିକି କାଳିନ୍ଦୀ ବାବୁଙ୍କ ହାତରେ ଭରିଦେଲେ। କାଳିନ୍ଦୀ ବାବୁ ତାକୁ ଖୁସି ମନରେ ଖାଇକି ହାତଟିକୁ ମଥାରେ ପୋଛିବାକୁ ଯାଉଥାନ୍ତି, ଦେଖିଲେ ଯେ ସେ ଆନନ୍ଦ ବଜାର ଭିତରୁ ଜଣେ ଲମ୍ବା ହେଇକି, ଡେଙ୍ଗା ହେଇକି, ପୁରା କଳା ହେଇକି ନନା ଜଣେ ଆସିଥାନ୍ତି। ଆଉ ମୁହଁଟି ଦେଖିବାକୁ ତାଙ୍କର ପୁରା ଚାରିକୋଣିଆ କୁଡ଼ି ବେଙ୍କ ଭଳିଆ ଦେଖିବାକୁ, ମୁଣ୍ଡରେ ଚନ୍ଦନ ତିଳକ ବି ମାରିଥାନ୍ତି। ଆଉ ନାଭି ପାଖରୁ ଆରମ୍ଭ କରି ପୁରା ଛାତି ପର୍ଯ୍ୟନ୍ତ ସେ ନନା ଜଣକ ପୁରା ଥାକ ଥାକ କରି ପୁରା 10-12 ପ୍ରକାର ଅଭଡ଼ାକୁ ରଖିଥାନ୍ତି। ସେଠି ଯେତେ ଜଣ ଥାଆନ୍ତି, ବୋଧହୁଏ ସବୁଠାରୁ ଲମ୍ବା ବ୍ୟକ୍ତି ସିଏ ଥାଆନ୍ତି। ସେଇଠୁ ସିଏ କାଳିନ୍ଦୀ ବାବୁଙ୍କୁ ଅତିକ୍ରମ କରିକି ସେଇ ଯେଉଁ ନନାଙ୍କ ଠାରୁ ସେ ଅଭଡ଼ା ମାଗିକି ଖାଇଥିଲେ, ସେ ନନାଙ୍କଠୁ ଟିକେ ଦୂରରେ ଯାଇକି କାନ୍ଥକୁ ଆଉଜିକି ବସି ପଡ଼ିଲେ। ବସିକି ସବୁ ଅଭଡ଼ା ଗୁଡ଼ାକ ସାଇଜ୍ କରି ରଖୁଥାନ୍ତି। କାଳିନ୍ଦୀ ବାବୁ ଦୂରରେ ଛିଡ଼ା ହେଇକି କେବଳ ସେ ଖୁସି ମନରେ ସବୁ ଦେଖୁଥାନ୍ତି ସେ କ'ଣ କରୁଛନ୍ତି ବୋଲି। ତାପରେ ସେ ନନା ଜଣକ ସବୁ ଅଭଡ଼ା ସାଇଜ୍ କରି ରଖିଲା ପରେ କାଳିନ୍ଦୀ ବାବୁକୁ ହାତ ଠାରିକି ଡାକିଲେ ପାଖରେ ବସିବା ପାଇଁ। ସେଠୁ କାଳିନ୍ଦୀ ବାବୁ ଭାବିଲେ ଯେ ମୁଁ ତ ଏଇନା ଅଭଡ଼ା ଖାଇସାରିଛି, ତାପରେ ଟିକେ ଅଭଡ଼ା ଖାଇବା ଯା, ପୁଳାଏ ଅଭଡ଼ା ବି ଖାଇବା ସେୟା। ମୁଁ ବି ତାଙ୍କୁ ଚିହ୍ନିନି ଜାଣିନି, ସିଏ କାହିଁକି ମୋତେ ଡାକୁଛନ୍ତି, ମୁଁ କାହିଁକି ଯିବି ତାଙ୍କ ପାଖକୁ? ସେଇଠୁ ସିଏ ଯେମିତି ହାତ ଠାରିକି କାଳିନ୍ଦୀ ବାବୁକୁ ଡାକିଲେ, କାଳିନ୍ଦୀ ବାବୁ ବି ହାତ ଠାରି ମନା କରିଦେଲେ ଯିବେ ନାହିଁ ବୋଲି। ସେତେବେଳକୁ ଟାଇମ୍ ବି ହେଇଯାଇଥାଏ, ତାଙ୍କର ସମୟ ବି ହେଇଯାଇଥାଏ, ବସ୍ ଷ୍ଟାଣ୍ଡକୁ ଯିବେ ପୁଣି ଚାଲି ଚାଲିକି। ସେଠୁ ତରତର ହେଇକି ମନ୍ଦିର ବାହାରକୁ ଆସିବାକୁ ଉଦ୍ୟତ ହେଉଥାନ୍ତି। 22 ପାହାଚରୁ 2 3ଟା ପାହାଚ ଅତିକ୍ରମ କରିଥାନ୍ତି, କ'ଣ ପୁଣି ମନେ ହେଲା, ଭାବିଲେ ସେ ନନା ଜଣକ ମୋତେ କାହିଁକି ଡାକୁଥିଲେ, ଯାଇକି ଟିକେ ବୁଝି ଆସେ। ସେଠି ପୁଣି ଥରେ ଫେରିକି ଗଲେ। ଦେଖିଲା ବେଳକୁ ସେଇ ଜାଗାରେ ନା ସେ ନନା ଜଣକ ଥାଆନ୍ତି, ନା ସେ ଅବଢ଼ା କଡ଼ୁଆ ଥାଏ, କିଛି ବି ନଥାଏ। ସେଠୁ ସେ ଆଶ୍ଚର୍ଯ୍ୟ ହୋଇଗଲେ, ବିସ୍ମିତ ହୋଇଗଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ? ସେଠୁ ଯାଇକି ସେଇ ଯେଉଁ ନନାଙ୍କୁ ସେ ମାଗିକି ଖାଇଥିଲେ ଅବଢ଼ା, ତାଙ୍କୁ ଯାଇ ପଚାରିଲେ, କହିଲେ ଏଠି ଜଣେ ଜଣ ବସିଥିଲେ 10-12 ପ୍ରକାର ଅବଢ଼ା ଧରିକି, ସେ କୁଆଡ଼େ ଗଲେ ସେ ନନା ଜଣକ? ସେଇଠୁ ସେ ନନା ଜଣକ କହିଲେ ଯେ ଏଠି ତ ମୋ ଛଡ଼ା ଆଉ କେହି ବି ବସିନଥିଲେ। ଆଉ କିଛି ନ ପଚାରିକି କାଳିନ୍ଦୀ ବାବୁ ସେଦିନ ବୁଝିଗଲେ ଯେ ଆଜି ମୋର ଜଗନ୍ନାଥ ଦର୍ଶନ ସମ୍ପୂର୍ଣ୍ଣ ହେଇଗଲା, ପୂର୍ଣ୍ଣ ହେଇଗଲା ବୋଲି। ପୁଣି ଥରେ ମନ୍ଦିର ବେଢ଼ାକୁ ଯାଇକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିଲେ। ସେଦିନ ସେଠୁ କାଳିଆ ନା ବସ୍ରେ ବସିକି ଫେରୁଥାନ୍ତି, ମନ ଭିତରେ ବିସ୍ମୟ ଭାବ ଭାବୁଥାନ୍ତି ପ୍ରଭୁଙ୍କର ଲୀଳା ବିଷୟରେ, ଆନନ୍ଦ ବି ଭରି ରହିଥାଏ। ଘରକୁ ଫେରିଲା ବେଳକୁ ରାତ୍ରି 9ଟା ହେଇଯାଇଥାଏ। ତାଙ୍କର ବଡ଼ ଝିଅ ଶୁଭ୍ରଜିତ ଆଣିକି ଫୋନ୍ ଦେଲା ଯେ ବାବା, ଆଉ ମାମୁଁ ଲଣ୍ଡନରୁ, ମାନସ ମାମୁଁ ଲଣ୍ଡନରୁ ଫୋନ୍ କରିଛନ୍ତି। ସେଠୁ ସେପଟୁ ମାନସ ବାବୁ କହୁଥାନ୍ତି, ଭାଇ, ଆଉ ମୁଁ 15,000 ଟଙ୍କା ମୋ ସାଙ୍ଗ ପାଖକୁ ପଠେଇଛି, ମୋ ସାଙ୍ଗଠାରୁ ଆପଣ ସଂଗ୍ରହ କରିନେବେ। ଆପଣ ଯେଉଁ ବହି ବିଷୟରେ କହୁଥିଲେ, ସେଇ ଜଗନ୍ନାଥଙ୍କ ବହିର ଖର୍ଚ୍ଚ ବାବଦକୁ ମୁଁ ଟଙ୍କା ପଠେଇଛି। ଫୋନ୍ଟିକୁ ରଖିଲା ପରେ କାଳିନ୍ଦୀ ବାବୁଙ୍କର ମନେ ପଡ଼ିଗଲା ମା ଲକ୍ଷ୍ମୀଙ୍କ ମନ୍ଦିରରେ କରିଥିବା ଅଭିମାନର କଥା।
ଆନନ୍ଦରେ ତାଙ୍କର ଆଖିରୁ ଲୁହ ଝରି ପଡ଼ିଲା। ମାଆଙ୍କ ଉଦ୍ଦେଶ୍ୟରେ ଖୁସି ମନରେ ମୁଣ୍ଡିଆଟିଏ ମାରିଲେ, ପ୍ରଣାମଟିଏ କଲେ। କିନ୍ତୁ ସେଇ ଯେଉଁ ମନ୍ଦିରରେ ଘଟିଥିବା ଘଟଣା ସବୁକୁ ଏବେ ବି ଯେତେବେଳେ ଅବସର ସମୟରେ କାଳିନ୍ଦୀ ବାବୁ ଭାବି ବସନ୍ତି ନା, ଦେହ ମନ ତାଙ୍କର ଶିହରଣ ଖେଳିଯାଏ, ବିସ୍ମୟରେ ଆନନ୍ଦରେ ଆଖିରୁ ଲୁହ ଝରି ଆସେ। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଯେତେ ଆନନ୍ଦମୟ, ସେତେ ବିଚିତ୍ରମୟ ବି। ଆମ ପରି କ୍ଷୁଦ୍ର ଅକିଞ୍ଚନ ମଣିଷ ପକ୍ଷରେ ତାଙ୍କ ଲୀଳାର ଆଦ୍ୟନ୍ତ ଖୋଜିବା ପ୍ରୟାସ କରିବା ଧୃଷ୍ଟତା ବ୍ୟତିରେକ ଆଉ କିଛି ବି ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।